ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ଫଗୁଣର ରାଣୀ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଫଗୁଣର ରାଣୀ। ଫଗୁଣ ଆସିଲେ ପଞ୍ଚମ ସ୍ୱରରେ ଗୀତ ଗାଇ ଉଠୁ ତୁହି। ବସନ୍ତ ଋତୁରେ ଆମ୍ବ ଗଛ ଡାଳେ ତୋର ସ୍ଥିତି ଦେଖାଯାଏ। ସହିକି ପାରୁନା ଖରା ବର୍ଷା ଶୀତ ଋତୁର ପରିବର୍ତ୍ତନ। ସେଥିପାଇଁ ଅବା ଚାହିଁ ରହିଥାଉ ବସନ୍ତର ଆଗମନ। ଝାଞ୍ଜି ଖରା ଝଡ଼ ତୋଫାନ ଶୀତରେ ହଜିଯାଏ ତୋର ସୁର। ଋତୁରାଜଙ୍କର ଆଗମନ ହେଲେ ଗାଇ ଉଠୁ ସୁମଧୁର। ଅତି ସୁକୋମଳ ଚାଲାକ ତୁହି, ବିନା କ୍ଳେଶେ ଛୁଆ ତୋର ଫୁଟଇ। କାଉ ବସାରେ ଶାବକ ବଢ଼ଇ ତୋର କଳା ରୂପ ଯୋଗୁ ଜଣାପଡ଼େ ନାହିଁ ଆପଣା ପର। ସଂସାର ଜଞ୍ଜାଳ ନାହିଁ ତୋହର, ଦୁଃଖ କଷ୍ଟଠାରୁ ଦୂର ଜୀବନ ତୋର। ବସନ୍ତ ଆସିଲେ ପଞ୍ଚମ ସ୍ୱରରେ କୁହୁ କୁହୁ ସ୍ୱର ଲାଗେ ମଧୁର। ବସନ୍ତ ଋତୁ ତ ପ୍ରିୟ ସଭିଙ୍କର, ଋତୁରାଜ ଯେଣୁ ସେହି। ବାଛି ନେଉ ଋତୁ ନିଜ ଇଚ୍ଛାରେ ତୁ ଫଗୁଣର ରାଣୀ ହୋଇ, ଫଗୁଣର ରାଣୀ ହୋଇ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।